ଆପଣ ସାଧାରଣ ଲୋକଟିଏ କେଉଁଠି ଯଦି 60 ଜାଗାରେ 70 ଚଲେଇଦେଲା, ତା ଉପରେ କାଣି ଅସରପା ଉପରେ କୁଜି ବିରାଡ଼ିର ଉପରେ ଆପଣ ତା ଉପରେ ଚାଲାଣ କରିଦେଉଛନ୍ତି। ଆପଣ ଅଟୋ ଗାଡ଼ି ଉପରେ ହେଲମେଟ୍ ପିନ୍ଧିନି ବୋଲି ଚାଲାଣ କରିଦେଉଛନ୍ତି। ତେଣୁ ଆପଣମାନଙ୍କର ଚାଲାଣ ମାନସିକତା କେବଳ, ଆପଣ କେବେ ଦାୟିତ୍ୱ ସମ୍ପନ୍ନ ଭାବରେ ଏଇ ଜିନିଷଟାକୁ ଦେଖିଲେ ନାହିଁ। ସରକାର ଦେଖିପାରୁନାହାନ୍ତି କି ପରିବହନ ବିଭାଗ ଦେଖିପାରୁନି ଏଇଟା। ଏବେ କ'ଣ ହେଇଗଲା ପରେ ମୁଖ୍ୟମନ୍ତ୍ରୀ ଯେମିତି 4 ଲକ୍ଷ ଟଙ୍କା ଦେଇଦେଲେ, ତାପରେ ଉଦ୍ବେଗ ପ୍ରକାଶ ପାଇଲା। ଏ ଦୁର୍ଘଟଣା କ'ଣ ନୂଆ? ଏ ସରକାର ଆସିଲା ପରେ ଏଇ ଦୁର୍ଘଟଣା କ'ଣ ନୂଆ? ଆପଣଙ୍କର ମନେ ଥିବ, ଏମ୍ସ ଯେଉଁ ଛକ ପାଖରେ NH ଉପରେ, ହଁ, ରାସ୍ତା ଉପରେ 2 ଜଣ ମହିଳାଙ୍କୁ ମୋ ବସ୍ ଧକ୍କା ଦେଇଥିଲା, 2 ଜଣଙ୍କ ପ୍ରାଣହାନି ଘଟିଥିଲା। ଗୋଟେ ସେ ସକିଲ ବୋଲି ପିଲାଟି ଆସୁଛି, ତାରି ତା ପରିବାର ଶାଶୁ ଆଉ ତା ସ୍ତ୍ରୀ। ଏଇଟା କ'ଣ ନୂଆ ଘଟଣା? ମୋ ବସ୍ ବା ଆମ ବସ୍ ଲଗାତାର ଭାବରେ ଭୁବନେଶ୍ୱରରେ ଅଘଟଣ ଘଟେଇ ଚାଲିଛନ୍ତି। ସେମାନଙ୍କର ରଥଲେସ୍ ଡ୍ରାଇଭିଂ ସମ୍ପର୍କରେ ବା ସେମାନଙ୍କର ଦେଖିବେ ଅନେକ ମୋ ବସ୍ ବା ଆମ ବସ୍ ଗାଡ଼ି ଗୁଡ଼ାକ ରଙ୍ଗ ସାଇଡ଼୍ରେ ମଧ୍ୟ ଯାଉଛନ୍ତି। ଏଭଳି ଅନେକ ନଜିର, ଅନେକ ଭିଡ଼ିଓ ଆସିକରି ଆପଣଙ୍କ ସୋସିଆଲ ମିଡ଼ିଆରେ। ସରକାରଙ୍କର ଆଖିରେ କ'ଣ ଇଏ ବାଜିଛି, ପରଳ ପଡ଼ିଛି? ସରକାର ଦେଖିପାରୁନାହାନ୍ତି କି ପରିବହନ ବିଭାଗ ଦେଖିପାରୁନି ଏଇଟା? ଏବେ କ'ଣ ହେଇଗଲା ପରେ ମୁଖ୍ୟମନ୍ତ୍ରୀ ଯେମିତି 4 ଲକ୍ଷ ଟଙ୍କା ଦେଇଦେଲେ, ତାପରେ ଉଦ୍ବେଗ ପ୍ରକାଶ ପାଇଲା। କାହିଁ ସେ ବିଷୟ ତ ଏଇଭଳି ଅଘଟଣ ଆଗରୁ ଅନେକ ଥର ଘଟିଛି। ସରକାର ଟିକେ ସଚେତନ ହେବା କଥା, ପରିବହନ ବିଭାଗ ସଚେତନ ହେବା କଥା। ଗାଡ଼ି ଗୁଡ଼ାକର ଫିଟନେସ୍ ଅଛି କି ନାହିଁ, ଗାଡ଼ି ଗୁଡ଼ାକ ଠିକ୍ ଭାବରେ ଡ୍ରାଇଭିଂ କରୁଛନ୍ତି କି ନାହିଁ, ସେମାନେ ସ୍ପିଡ଼ ମେଣ୍ଟେନ୍ କରୁଛନ୍ତି କି ନାହିଁ। ଆପଣ ସାଧାରଣ ଲୋକଟିଏ କେଉଁଠି ଯଦି 60 ଜାଗାରେ 70 ଚଲେଇଦେଲା, ତା ଉପରେ କାଣି ଅସରପା ଉପରେ କୁଜି ବିରାଡ଼ିର ଉପରେ ଆପଣ ତା ଉପରେ ଚାଲାଣ କରିଦେଉଛନ୍ତି। ଆପଣ ଅଟୋ ଗାଡ଼ି ଉପରେ ହେଲମେଟ୍ ପିନ୍ଧିନି ବୋଲି ଚାଲାଣ କରିଦେଉଛନ୍ତି। ତେଣୁ ଆପଣମାନଙ୍କର ଚାଲାଣ ମାନସିକତା କେବଳ, ଆପଣ କେବେ ଦାୟିତ୍ୱ ସମ୍ପନ୍ନ ଭାବରେ ଏଇ ଜିନିଷଟାକୁ ଦେଖିଲେ ନାହିଁ। ଅନେକ ଲୋକଙ୍କର ଜୀବନ ଗଲାଣି ୟା ଭିତରେ। ଏବେ ବିଳମ୍ବରେ ଆପଣଙ୍କ ନିଦ ଭାଙ୍ଗୁଛି, ଧନ୍ୟବାଦ। ବିଳମ୍ବରେ ନିଦ ଭାଙ୍ଗିଲେ ବି ଯଦି ସଚେତନ, ଯଦି ଦାୟିତ୍ୱବାନର ସହ ନିଜ ଦାୟିତ୍ୱ ନିର୍ବାହ କରିବେ, ତେବେ ଏଭଳି ଅଘଟଣକୁ ଆଗାମୀ ଦିନରେ ଏଡ଼େଇ ହେବ। ନହେଲେ ଯେଉଁଭଳି ଦାୟିତ୍ୱହୀନ ଭାବେ ଆପଣ ଯଦି ଆପଣଙ୍କର ମୋ ବସ୍ ଏଇ ରାଜମହଲ ଛକରେ ମୁଁ ନିଜେ ବି ଦୁର୍ଘଟଣାର ଶିକାର ହେଇଥାନ୍ତି। ଟିକେ ସୁତେ ସୁତରେ ବାପ ଝିଅ ଆମେ ବଞ୍ଚିଗଲୁ। ସୁତେ ଜଷ୍ଟ 2 ଇଞ୍ଚ 3 ଇଞ୍ଚର ଡିଫରେନ୍ସରେ ଗାଡ଼ି ଆମକୁ କାଟିକିରି ଗଲା। ମାନେ ଏତେ ରଥଲେସଲି ସେମାନେ ଡ୍ରାଇଭ୍ କରୁଛନ୍ତି। ସେମାନଙ୍କୁ ବାରମ୍ବାର ଦାୟିତ୍ୱ, ସେମାନଙ୍କୁ ଡ୍ରାଇଭିଂ ସମ୍ପର୍କରେ, ସେମାନେ ଡ୍ରାଇଭିଂ ଶିଖିଛନ୍ତି କିନ୍ତୁ ରାସ୍ତାର ଶୃଙ୍ଖଳା ଶିଖିନାହାନ୍ତି। ତେଣୁ ସେମାନଙ୍କୁ ଶୃଙ୍ଖଳା ଶିଖାଇବାକୁ ପଡ଼ିବ। ଆପଣ ଯେଉଁ କହିଛନ୍ତି ଚାଲାଣ କାଟିବେ, ଚାଲାଣ କାଟିବେ, ଭଲ କଥା। କାରଣ ଗାଡ଼ି ଏତେ ଦିନ ହେଲାଣି, ପୁରୁଣା ହେଲାଣି, ଫିଟନେସ୍ ନଥିବ, କାହାର ଇଏ ନଥିବ। ଗାଡ଼ି ବି ସମସ୍ତ ଫିଟନେସ୍ ଅନୁସାରେ ଚାଲିବା ଦରକାର ରାସ୍ତା ଉପରେ। ଆପଣ ସାଧାରଣ ଗାଡ଼ିଟିଏ ପାଇଁ ଯେଉଁଭଳି ନିୟମ ଲଗାଉଛନ୍ତି, ଆପଣ ସରକାରୀ ପ୍ରତ୍ୟେକ ଗାଡ଼ି ପାଇଁ ମଧ୍ୟ ସେଇଭଳି ନିୟମ ଲାଗିବା ଦରକାର। ଭଲ କଥା। କିନ୍ତୁ ଆପଣ ଏବେ ଏଇ ଯେଉଁ କହନ୍ତିନି, ଦିଲ୍ଲୀରେ ବୋମା ଫୁଟିଲେ ଓଡ଼ିଶାରେ ହାଇ ଆଲର୍ଟ, ସେମିତି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସରକାର ଟିକେ ସଚେତନ ହେଇଗଲେ, ଯାଞ୍ଚ ହେବ, ଅମୁକ ହେବ, ସମୁକ ହେବ, ଏକ ବହୁତ କଥା କହିଦେବେ। କିନ୍ତୁ ଏଇ ଯେଉଁ ଦାୟିତ୍ୱବାନ ପଣିଆଟା ସବୁ ସମୟ ପାଇଁ ରହିବା ଦରକାର। କାରଣ ସର୍ବସାଧାରଣ ପରିବହନ ବ୍ୟବସ୍ଥାଟା ଲୋକଙ୍କର ଲାଇଫ୍ ଲାଇନ୍। ଏଇଟା ଲାଇଫ୍ ନ ନେଉ, କାହାର ଜୀବନ ନ ନେଉ, ଇଏ ଜୀବନ ରେଖା, କିନ୍ତୁ ଜୀବନ ନ ନେଉ କାହାର। ନ୍ୟାଚୁରାଲି ଲୋକ ମୋ ବସ୍, ଆପଣ କିଛି ଯେଉଁ ବଡ଼ ବଡ଼ିଆ ବାପାଙ୍କ ଅଯୋଗ୍ୟ ପୁଅମାନେ ଯେଉଁଭଳି ଭାବରେ ଗାଡ଼ି ଚଲାନ୍ତି, ସେମାନଙ୍କୁ ଟିକେ ଭୟ ଥିଲା। ଏବେ ମୋ ବସ୍ର ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ସେମାନେ, ହଁ, ଆପଣ ସେମାନଙ୍କୁ ମଧ୍ୟ ଟିକେ ସତର୍କ ରହିକି ଯିବାକୁ ପଡ଼ୁଛି ଏବେ ଲୋକଙ୍କୁ। ନା, ନ୍ୟାଚୁରାଲି ମୋ ବସ୍ ସେମାନେ ସରକାରୀ ଗାଡ଼ି ଗୋଟେ ଷ୍ଟିଅରିଂରେ ହାତ ପଡ଼ିଗଲେ ସେମାନେ କ'ଣ ଭାବୁଛନ୍ତି? ମୁଁ କହିଲି ପରା, ସେମାନେ ଡ୍ରାଇଭିଂ ଶିଖିଛନ୍ତି, ରାସ୍ତାର ଶୃଙ୍ଖଳା ବା ଗାଡ଼ି ଚଲାଇବାର ଶୃଙ୍ଖଳା ଶିଖିନାହାନ୍ତି। ତାଙ୍କୁ ଶୃଙ୍ଖଳା ଶିଖାଇବାର ଆବଶ୍ୟକତା ଅଛି। ପର୍ଯ୍ୟାୟ ପର୍ଯ୍ୟାୟ କରି ସେମାନଙ୍କୁ ଡାକିକିରି ବସେଇକିରି ୱାର୍କସପ୍ ମାଧ୍ୟମରେ ସେମାନଙ୍କୁ ବୁଝେଇବାର ବି ଆବଶ୍ୟକତା ଅଛି। ଆଜ୍ଞା, କ୍ୟାମେରା ଯାଞ୍ଚ କରୁଥିଲେ ସେମାନେ ଯଦି CCTV ନିୟମିତ ଯାଞ୍ଚ କରୁଥାନ୍ତେ, ଗାଡ଼ି ଭିତରେ CCTV ଲାଗୁଛି, ଇଏ ଲାଗୁଛି, ସେ ଲାଗୁଛି, ତାକୁ ଯଦି ଠିକ୍ରେ ଯାଞ୍ଚ କରୁଥାନ୍ତେ, ପରଦିନ ସେ ଅବସ୍ଥା ଏମିତି ହେଇଥାନ୍ତା କି? ଏଭଳି ଅଘଟଣ ପୁରା ଆଗରୁ ଘଟିଛି। ସରକାର ଟିକେ ସଚେତନ ହେଇପାରିଲେନି, ସତର୍କ ହେଇପାରିଲେନି ସେତେବେଳେ। ଇଏ କିଛି କରନ୍ତିନି ଆଜ୍ଞା। ଏଇ ସମସ୍ତ ଜିନିଷ ଏଇ ଯେଉଁ ପରିବହନ ବିଭାଗ ଘୋଷଣାନାମା ଭିତରେ କେବଳ ସାଧାରଣ ଲୋକଙ୍କଠୁ 1300 କୋଟି ଟଙ୍କା ଟିକସ ପଡ଼ିଛି, ଚାଲାଣ ପଡ଼ିଛି, ତାକୁ କେମିତି ଅଣାଯିବ ଗୋଟେ ପଲ୍ୟୁସନ୍ ବାହାନା କରିକି ତାଙ୍କୁ ଲୁଟିବା ଜାଣିଛି। କିନ୍ତୁ ସାଧାରଣ ଲୋକଙ୍କୁ ଯେମିତି ସେବା ଯୋଗାଇ ହେବ ସେ ଦିଗ ଟିକେ କେହି ଯତ୍ନବାନ ନୁହନ୍ତି। ହଁ, ଟିକସ ଦେବାକୁ ରାଜି ଅଛୁ ଆମେ, ଫାଇନ୍ ପଡ଼ିଛି, ଲୋକ ଟିକସ ଦେବେ, ଠିକ୍ ଅଛି।
କିନ୍ତୁ ଆପଣ ସର୍ଭିସ୍ ଲୋକମାନଙ୍କୁ ଠିକଣା ଭାବରେ ଯୋଗାଇ ଦିଅନ୍ତୁ। ଆପଣ ଏଇଟା ଗୋଟେ ଆମେ କହୁଛୁ, ମୋ ବସ୍ଟା ହେଉଛି ଭୁବନେଶ୍ୱରର ଲାଇଫ୍ ଲାଇନ୍। ଆପଣ ଏଇଟା ଗୋଟେ ଲାଇଫ୍ ଟେକିଂ ଡିଭାଇସ୍ କରିଦେଲେଣି। ଲୋକଙ୍କ ଜୀବନ ରେଖା ବଦଳରେ ସେ ଜୀବନ ନେବା ହେଇଗଲାଣି ମୋ ବସ୍ ସେବା। ତେଣୁ ତାକୁ ଆପଣ ଟିକେ ଦାୟିତ୍ୱବାନର ସହ ଏଭଳି ବେପରୁଆ ଭାବରେ ମୋ ବସ୍ ସେବାକୁ ବା ଆମ ବସ୍ ସେବାକୁ ଚଳା ନଯାଉ, ଆମ ବସ୍ ସେବାକୁ ଶୃଙ୍ଖଳିତ କରାଯାଉ। ଯେଉଁ ଯେଉଁ କଥା କହୁଛନ୍ତି ଏ ଅଘଟଣ ପରେ ସରକାର କହିଛନ୍ତି, ଆଉ ଢିଲା ନକରି ସେଇ ସେଇ ବିନ୍ଦୁ ଉପରେ କଠୋରତାର ସହ ଦାୟିତ୍ୱବାନର ସହ କାର୍ଯ୍ୟ କରନ୍ତୁ।
ସରକାରୀ ଗାଡ଼ି ବୋଲି କ'ଣ ମନମାନି ନା କ'ଣ?
ନା, ସରକାରୀ ଗାଡ଼ି, ସାଧାରଣ ଗାଡ଼ିଟିଏ ଯେତିକି ରାସ୍ତାରେ ଗଡ଼ିଲେ ଯେତିକି ରିସ୍କ, ସରକାରୀ ଗାଡ଼ିଟିଏ ଗଡ଼ିଲେ ମଧ୍ୟ ସେତିକି ରିସ୍କ। ସରକାରୀ ଗାଡ଼ି କ'ଣ ଆକ୍ସିଡେଣ୍ଟ କରୁନାହାନ୍ତି? ସରକାରୀ ଗାଡ଼ି କ'ଣ ଆକ୍ସିଡେଣ୍ଟ ହେଲେ ଲୋକ ମରିବେନି? ନା ସରକାରୀ ଗାଡ଼ିରେ ସେମିତି ପ୍ରୋଟେକ୍ଟିଂ ଗାର୍ଡ଼ ଅଛି ଯେ ସେଇଟା ବିନା ଫିଟନେସ୍ରେ ଚାଲିଲେ ମଧ୍ୟ ଲୋକ ମରିବେନି ଗାଡ଼ି ବାଜିଲେ? ସବୁ ଗାଡ଼ି ସମାନ ଆଜ୍ଞା। ଆପଣ ସାଧାରଣ ଲୋକର ଗାଡ଼ିଟାକୁ ଯେମିତି ବେକମୁଣ୍ଡାକୁ ଧରିକି ଯାଞ୍ଚ କରୁଛନ୍ତି, ସରକାରୀ ଗାଡ଼ିକି ମଧ୍ୟ ଅନୁରୂପ ଭାବେ ଯାଞ୍ଚ କରି ପ୍ରସ୍ତୁତ କରି ରେଡ଼ି ଟୁ ଗୋ କରିକି ରାସ୍ତାକୁ ଛାଡ଼ନ୍ତୁ। ଏମିତି କରିବା ଦ୍ୱାରା ଲୋକଙ୍କର ଜୀବନ ବିପନ୍ନ ହେଉଛି, ଆଉ ଲୋକଙ୍କ ଜୀବନ ସହିତ ନ ଖେଳୁ ପରିବହନ ବିଭାଗ।